ମୁଁ ତମକୁ କେମିତି କହିବି ଅଂଶ ଯେ ଏବେ ଏଇ ସମୟରେ ମୋ ମନ ଭିତରେ କ'ଣ ଚାଲିଛି। ଗୋଟେ ଗୋଟେ ସେକେଣ୍ଡ କଟି ଚାଲିବା ଭିତରେ ହିଁ ମୋ ଉପରେ ଡରର ବୋଝ ମାଡ଼ି ବସୁଛି। ଯଦି ଠିକ୍ ସମୟ ଭିତରେ ଖୁନି କିଏ ତାକୁ ବାହାର ନ କରିପାରିଲି, ତାହେଲେ ଦିଦି କ'ଣ କରିବ ଏ ଘରର ଅବସ୍ଥା?
ଆପଣ ସମସ୍ତେ ଏଇଠି?
ବାह ଅଙ୍କିତା, ବାह! ଦେଖ ଦେଖ ଦେଖ, କେତେ ସରଳ ଆଉ ନିରୀହ ଜଣା ପଡୁଛି।
ଆମେ ଜାଣିସାରିଲୁଣି ସୁଜିତ ମହାନ୍ତି ପୁନିତ ବିରୁଦ୍ଧରେ କିଛି ବି କରିନି। ଆଉ ଆମକୁ ଏ କଥା ବି ଜଣା ପଡ଼ି ସାରିଲାଣି, ସଞ୍ଜୟ ପାଖରେ ଖବର ତୁ ପହଞ୍ଚେଇଛୁ।
କୁହ ଅଙ୍କିତା, ସମସ୍ତଙ୍କ ସାମ୍ନାରେ ତମେ ମତେ ଫସେଇବାକୁ କାହିଁକି ଚାହୁଁଥିଲ?
ଯିଏ ନିଜ ସ୍ୱାମୀର ମୁହଁ କଳା କରିବାକୁ ପଛଉନି, ସେମିତି ଝିଅର ମୁହଁ ବି କଳା କରିଦେବା ଉଚିତ।
ଆପଣ ସମସ୍ତେ ପାଗଳ ହେଇଗଲେଣି?
ଆଜି ତୋ ମୁହଁ ଯେମିତି ହେଲେ କଳା କରିକି ରହିବି।
ବାସ୍, ବହୁତ ହେଇଗଲା ତମର ଠେଲା ପେଲା। ତମେ ଦି ଜଣ ଟିକେ ଚୁପ୍ ତ ରୁହ।
ଆଜି ତ ମୁଁ ୟା ମୁହଁ ଯେମିତି ବି ହଉ କଳା କରିକି ରହିବି। ଚାଲି ଆସିଥିଲା ମୋ ମୁହଁ କଳା କରିବାକୁ। ଆଜି ମୁଁ ତତେ ଦେଖେଇଦେବି ମୁଁ କିଏ।
ଦେଖନ୍ତୁ, ଆପଣମାନେ ଆଗେ ମୋ କଥା ଭଲ ଭାବେ ଶୁଣନ୍ତୁ।
ବିଲକୁଲ ବି ନୁହେଁ, ଆମେ ତୋ କଥା ଜମା ବି ଶୁଣିବୁନି। ଆରେ ତୋରି କଥା ଶୁଣି ଶୁଣି ଆମେ ସମସ୍ତେ ବର୍ବାଦ ହେଇସାରିଲୁଣି। ଆଜି ତ ମୋ ପୁଅ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିସାରିଥିଲା। ଆଜି ତ ମୁଁ ତତେ
ମମ୍, ମମ୍, ତମେ ତ ଟିକେ ଚୁପ୍ ରୁହ।
ତୁ ଚୁପ୍ ରହୁନି।
ଅଙ୍କିତା, ବହୁତ ହେଇଗଲା ଏସବୁ, ଏ ନାଟକ ଏବେ ବନ୍ଦ କର।
ଆରେ କାହିଁକି ତମେ ଦି ଜଣ ଏମିତି ହଉଛ? ଚୁପ୍ ରୁହ।
କହୁଛି ନା, ଆଗେ ମୋ କଥା ଭଲ ଭାବେ ଶୁଣନ୍ତୁ ଆପଣମାନେ।
ଛାଡ଼ିବୁନି ନା?
ନା।
ଛାଡ଼ିବୁନି? ରହ, ଏବେ ତତେ ଦଉଛି।
ସତ୍ୟାନାଶ।
ଦେଖିଲେ ତ, ଆପଣଙ୍କ ନିଜ ଭୁଲ ଯୋଗୁଁ ଆପଣଙ୍କ ନିଜ ମୁହଁ ହିଁ କଳା ହେଇଗଲା।
ମୁଁ ତତେ ଆଜି ଛାଡ଼ିବିନି।
ଆରେ ରୁହ ଶାଲିନୀ।
ମମ୍, ବହୁତ ହେଇଗଲା ଏ ନାଟକ, ଟିକେ ତ ଚୁପ୍ ରୁହ।
ମୋ ମୁହଁ କଳା କରିସାରିଲାଣି ସିଏ, ତୁ କହୁଛୁ ମୁଁ ନାଟକ କରୁଛି?
କୁହ ଅଙ୍କିତା, ତମେ ଏସବୁ କ'ଣ ପାଇଁ କଲ?
କାରଣ ତମେମାନେ ଏବେର କଥା ଚିନ୍ତା କରୁଛ, କିନ୍ତୁ ମୁଁ ବହୁତ ଆଗକୁ ଚିନ୍ତା କରୁଛି।